ହାଏ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶାମ୍ବ ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଉ ଆସୁଥିବା ନୂଆ ବର୍ଷକୁ ବି ଆପଣମାନଙ୍କୁ ଆଗରୁ ଶୁଭେଚ୍ଛା ଶୁଭକାମନା ଜଣାଇ ଦେଉଛି। ଆଜି ତ 30 ତାରିଖ, ଆଉ ଗୋଟେ ଦିନ ମଝିରେ ରହିଲା, ତାପରେ ନୂତନ ବର୍ଷର ଆରମ୍ଭ ହେବ। ନୂତନ ବର୍ଷରେ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ଚିନ୍ତାଧାରାରେ ରୁହନ୍ତୁ, ସବୁବେଳେ ପଜିଟିଭ୍ ଭାବନ୍ତୁ, ଭଲ ଚିନ୍ତାଧାରାରେ ରୁହନ୍ତୁ। ନିଶା ଦ୍ରବ୍ୟଠୁ ଭାଇମାନେ ଆଉ ସାଙ୍ଗମାନେ ସମସ୍ତେ ଦୂରେଇକି ରୁହନ୍ତୁ। ଆଉ ଭଉଣୀମାନଙ୍କୁ ମୋର ବି ସେମିତିକା ଭଲ ପାଇବା। ସମସ୍ତେ ଧୈର୍ଯ୍ୟର ସହିତ କେବେ କେବେ ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ। ଧୈର୍ଯ୍ୟର ସହିତ ସବୁବେଳେ ଧୈର୍ଯ୍ୟ ଥିଲେ ମଣିଷ ସବୁବେଳେ ଠିକ୍ ବାଟରେ ଯାଇପାରିବ। ସବୁବେଳେ କେବେ ଭାଙ୍ଗି ପଡ଼ନ୍ତୁନି, ସବୁବେଳେ ଧୈର୍ଯ୍ୟ ରଖନ୍ତୁ। ସୁଖ ଦୁଃଖ ଯେତେ ଦୁଃଖ ଆସିଲେ ବି କେବେ ଭାଙ୍ଗନ୍ତୁ ନାହିଁ। ହଁ, ଦୁଃଖ ଆସିଲେ ଆମକୁ ତ କଷ୍ଟ ହେବ ନିଶ୍ଚୟ, କିନ୍ତୁ ସେଇ ଦୁଃଖକୁ ଆମେ କଷ୍ଟ ହେଲେ ବି କିଛି ସମୟ କାନ୍ଦିବା, ମନ ଦୁଃଖ କରିବା, କିନ୍ତୁ କେବେ ଭାଙ୍ଗି ପଡ଼ିବାନି, ସବୁବେଳେ ଧୈର୍ଯ୍ୟ ରଖିବା। ତ ଏତିକି କଥା କହି ମୋର ଆଜିର ନୂଆ ବ୍ଲଗ୍ଟି ଆରମ୍ଭ କରୁଛି। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣମାନଙ୍କର ମତାମତ ଜଣାଇବେ। ତ ଆଜି ଶାମ୍ବ ଦଶମୀରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ଗୋଟେ ନୂଆ କଥା, ଆପଣମାନେ ସମସ୍ତେ ଯେଉଁମାନେ ମୋର ପୁରୁଣା ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ କହିଦେଉଛି, ଆମର ଘରର ଟିକେ ସେ ଡେକୋରେସନ୍ ସବୁ ଚେଞ୍ଜ ହେଇଯାଇଛି, ମାନେ କିଛି ନୂଆ ହେଇନି। ଏଇଟା ଯେଉଁ ପୁରୁଣା ରୋଷେଇ ଘର ଥିଲା, ପୁରୁଣା ରୋଷେଇ ଘରକୁ ସବୁ ଜିନିଷ ପଳେଇ ଆସିଛି। ନୂଆ ରୋଷେଇ ଘରରେ ରୋଷେଇ ହେଉଥିଲା, ତ ସେପଟେ ଆଉ ରୋଷେଇ ହେବନି, କାରଣ ସେପଟକୁ ପାଣି ସିଷ୍ଟମ୍ କରିନାହାନ୍ତି। 10 ଥର ମୋତେ ଏପଟ ସେପଟ ଯିବାକୁ ଆସିବାକୁ ପଡ଼ୁଛି, ସେଥିପାଇଁକା ଏପଟକୁ ପୁଣି ମୁଁ ଗ୍ୟାସ୍ ଘିନି ଆଣିଲି। ଏଇପଟେ ହିଁ ରୋଷେଇ କରିବି। ସେ ଘରେ ବଡ଼ ଘରଟା, ବହୁତ ଶୀତ ହେଉଛି, ଥଣ୍ଡା ଲାଗୁଛି, ତ ସେଥିପାଇଁ ଏଇ ଘରକୁ ଧୁଆଧୁଇ କରି ପରିଷ୍କାର କରି ଲାଇଟ୍ ଫାଇଟ୍ ଲଗେଇକି ଏଇ ଘରକୁ ଯେମିତି ଆଗରୁ ରୋଷେଇ ହେଉଥିଲା ଏଇ ଘରେ ହିଁ ରୋଷେଇ ହେବ। ତାପରେ କିଛି ଏବେ ବି କିଛି ଦିନ ପରେ ନୂଆ ବର୍ଷ ଆଡ଼ିକି ପୁଅ ବୋହୂ ପିନୁ ସମସ୍ତେ ଘରକୁ ପଳେଇ ଆସିବେ। ସେମାନେ ଘରକୁ ଆସିଲା ପରେ ତାଙ୍କ ରୁମ୍ ତ ଏଇ ପାଖ ରୁମ୍ଟା, ପୁଅ ବୋହୂଙ୍କ ରୁମ୍ଟା ଏଇ ପାଖ ରୁମ୍ଟା, ତ ସିଏ ଏଇ ଘରେ ଶୋଇବେ। ଏଇ ଘରେ ହିଁ ରୋଷେଇବାସ କରିବାକୁ ତାଙ୍କୁ ସୁବିଧା ହେବ। ପାଣି ବି ସୁବିଧା ଅଛି। ସେ ଘରେ ସେପଟେ ରୋଷେଇ କଲେ ଏପଟେ ଏମିତି ଏତେ ବାଟ ଇଆଡ଼ିକି ଯା, ଇଆଡ଼ିକି ଗଲା ପରେ ଏଇଟା ମୋର ବେଡ଼ରୁମ୍ଟା, ବାଟରେ ଘରଟା ମୋର। ତ ସେପଟେ ସେ ଘରଟା ପାଣି ସିଷ୍ଟମ୍ ହେଇନି, ଏପଟୁ ସବୁବେଳେ ଯିବା ଆସିବା। ବନ୍ଧୁବାନ୍ଧବ ଆସିଲେ କିଏ ସେ ଆମ ମୋ ପୁଅ ହେଉଛି ସମସ୍ତଙ୍କଠୁ ସାନ, ଯେ ସବୁ ବନ୍ଧୁବାନ୍ଧବ ଭିତରେ କିଏ ଆସିଲେ କେତେବେଳେ ବନ୍ଧୁବାନ୍ଧବ ଦେଢ଼ଶୁର ମଳାସୁର କିଏ କ'ଣ ଆସିଲେ ଏପଟେ ବସିଲେ, ଇଏ ଏପଟେ ଶୋଇବେ। ଆଙ୍କର ଖଟ ଏପଟେ, ଏପଟେ ଖଟ ଇଏ ଆଣିକି ପକେଇ ଦେଇଛନ୍ତି, ସେ ଘରେ ଶୋଉଥିଲେ ଯେଉଁ, ଏପଟେ ଇଏ ଶୋଇବେ। ସେ ରୁମ୍ଟା ମୋର, ସେଇ ରୁମ୍ଟା ଟିକେ କାମ ହେବ, ଖାଲି ହେଇଗଲା। ଖାଲି ହେଲା ପରେ ସେ କାମ ହେଲା ପରେ ଯାହା ହେବ, ବହୁତ କାମ ତାର ବାକି ଅଛି। ଏ ଘର ଜମା ୱାରିଙ୍ଗ ଫାରିଙ୍ଗ କିଛି ହେଇନି, ଖାଲି ହେଇଛି, ଲାଇଟ୍ଟା ଏଇଠି ଟଙ୍ଗା ହେଇଛି। ଆଉ ପଛରେ କଥା ହେବା ସେ ବିଷୟରେ। ଏଠି ପରିବାପତ୍ର ସବୁ ଛିନଛତ୍ର ହେଇକି ପଡ଼ିଛି, ମୁଁ କିଛି କରିବାକୁ ନାହିଁ ତ ଏକୁଟିଆ ଲୋକକୁ ଏ ଶୀତ ଯେଉଁ ହେଉଛି ଭାରି ହଇରାଣ। ବିରି ଚାଉଳ ଆମର ପିଠା ହେବ, ଏଇଠି ଅରୁଆ ଚାଉଳ ସବୁ ଥୁଆ ହେଇଛି, ଖେଚେଡ଼ି ହେବ, ଡାଲମା ହେବ, ଶାଗ ହେବ, ଏସବୁ ହେବ। ଏ ଘରେ ମୋର ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଗଡ଼ରେଜଟା ଏଠି ଥୁଆ ହେଇଛି, ଗଡ଼ରେଜଟା ଭାଙ୍ଗି ଯାଇଛି। ଆଉ ତାଙ୍କର ସେ ଆସିଲେ ତାଙ୍କ ଜିନିଷପତ୍ର ଯାହା ନେଇଛନ୍ତି, ପୁଣି ଆସି ତାଙ୍କର ଖଟ ଫଟ ବେଡ଼୍ ଫେଡ଼୍ ସବୁ ଏଇ ଘରେ ପଡ଼ିବ। ଏଇ ଘରେ ଏଥର ରୋଷେଇବାସ ହେବ। ସେ ନୂଆ ଘରଟାରେ, ସେ ଘରଟାରେ ଆଉ ରୋଷେଇବାସ ହେବନି। ସେ କାମ ହେଲା ପରେ ଯାହା ହେବ ଭଲସେ ପାଣି ଫାଣି ସବୁ ସିଷ୍ଟମ୍ ହେଇସାରିଲା ପରେ ଏଇ ପୁରୁଣା ଘରେ ଏବେ ରୋଷେଇବାସ ହେବ। ମୁଁ ଏଇଠି ବିରି ଚାଉଳ କାଲିଠୁ ବତୁରେଇଥିଲି, ସକାଳୁ ଗାଧେଇ ପାଧେଇ ବିରି ଚାଉଳ ବାଟି ଦେଇଛି। ୟା ଦେହରେ ମୁଁ ପକେଇଛି ଦେଖ ସାଙ୍ଗମାନେ ଗୁଡ଼। ମୋଟା ଚକୁଳି ଆମର ସକାଳୁ ସକାଳୁ ପୂଜା, ବୁଢ଼ା ଚକୁଳି ଆମର ସକାଳୁ ସକାଳୁ ପୂଜା ହୁଏ ସୂର୍ଯ୍ୟନାରାୟଣଙ୍କ ପାଖରେ ଶାମ୍ବ ଦଶମୀରେ। ଏ ବର୍ଷ ତ ଏମିତିକା ଏପଟ ସେପଟ ହେଇକି ପଡ଼ିଲା ଯେ ମାନେ ଆର କାଲି କରିଦେଇଛନ୍ତି ଆମ ଖୁଡ଼ି ଶାଶୁ ମିତା ସମସ୍ତେ କାଲି କରିଦେଇଛନ୍ତି। କାଲି ମୁଁ କରିଦେଇଥିଲେ ଭଲ ହେଇଥାନ୍ତା। ଏକୁଟିଆକୁ ମୁଁ ଟିକେ ହଇରାଣ, ମୋର କାମ ଏବେ ଟିକେ ଥିଲା ଯେ ମୁଁ ଟିକେ ରହିପାରିଲିନି ଘରେ। ଘର ଦ୍ୱାର ଧୁଆ ପୋଛା ସବୁ କରିକି ଟିକେ ଗୋଟେ ଅଫିସିଆଲି କାମରେ ଯାଇଥିଲି ଭାରି ମୁଁ। ସେଇଥିପାଇଁ ମୁଁ କହିଲି କାଲି ତ ବି କରୁଛନ୍ତି ଦଶମୀ ବୋଲିକି, ଆଜି ପାଞ୍ଜିରେ ଥିଲା ବୁଝିକିରି ମୁଁ ଆଜି ହିଁ କରୁଛି। ଗୁଡ଼ ଆଉ ନଡ଼ିଆ, ଗୁଡ଼ ନଡ଼ିଆ କଦଳୀ ବିରି ଚାଉଳ ବଟାରେ ପକେଇଦେଲି, ଆଉ ଟିକେ ଲୁଣ ପକେଇକି ଆକୁ ଚକଟି ଦେବା। ଚକଟିକି ଆମେ କରିବା ବୁଢ଼ା ଚକୁଳି। ଆମର ସକାଳୁ ସକାଳୁ ବୁଢ଼ା ଚକୁଳି, ମୁଆଁ, ମକର ଚାଉଳ ଏମିତି ସବୁ ଭୋରୁ ଭୋରୁ ଅନ୍ଧାରିଆରୁ ପୂଜା ହୁଏ। ତ ଏବେ ତ ଏତେ ଶୀତକୁ ମୁଁ ଏକୁଟିଆ ଲୋକକୁ ସବୁ ଘର କାମ କରିକି କରିଲା ବେଳକୁ ବହୁତ ହଇରାଣ। ଆଜି ବି ଡେରି ଯାଇକା ନାହିଁ ପୂଜା, ଯାହା ବି ହେଲେ ତ କ'ଣ କରିବା, କରିବାକୁ ପଡ଼ିବ। ଯେମିତି ହଉ ମନରେ ଯଦି ଭକ୍ତି ଥିବ ତାହେଲେ କଥାରେ କହିଛି ଗଡ଼ିଆ ଗଙ୍ଗା। ତ ପୁର ଦେଇକରି କରିଥିଲେ ହେଇଥାନ୍ତା, ନଡ଼ିଆ ଗୁଡ଼ ଗୋଳେଇକି ତା ଦେହରେ ପିଠା କରିକି ପୁର ଦିଆ ହୁଏ, କିନ୍ତୁ ମୁଁ ଏମିତିକା ବୁଢ଼ା ଚକୁଳି କରିଦିଏ। ଆର ବର୍ଷ ବି ଏମିତି କରିଥିଲି, ଏ ବର୍ଷ ବି ଏମିତି କରିଦେଉଛି। ଏମିତି କରିବେ ଆପଣମାନେ। ବନ୍ଦ ଅଛି ବୋଧେ ତଳୁ। ମୁଁ ନ ଲଗେଇକି ଲଗାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଚକୁଳି ହେଇଗଲା। ଆଉ ଗୋଟେ ଗୋଟେ କରିବା। ଏ ତ ନନଷ୍ଟିକ୍ ତାୱା ଯେ ତେଲ ବି ମାରିବାକୁ ବେଶୀ ପଡ଼ିବନି। ଇଏ ହେଉଛି ବୁଢ଼ା ଚକୁଳି। ୟାକୁ ମୋଟା ମୋଟା କରି କରିଲେ ଭଲ ହେବ, ଭଲସେ ବି ଉଠିବ ଇଏ। ସାଙ୍ଗମାନେ, ଏଥିରେ ଏମିତି ଟିକେ ଉପରେ ତେଲ ଦେଇଦେବା, ପିଠାକୁ ଲେଉଟେଇ ଦେବା। ତ ସାଙ୍ଗମାନେ, ମୁଁ ଏପଟେ ଖେଚାଡ଼ି କରିବା ପାଇଁ ପାଣି ବସେଇ ଦେଇଛି। ଆପଣମାନେ ତ ଜାଣିଛନ୍ତି, ଆମର ସବୁ ପର୍ବପର୍ବାଣୀରେ ନଡ଼ିଆ ପକା, ହଳଦୀ ପକା ଖେଚାଡ଼ି ହୁଏ, ଖେଚାଡ଼ି ଭାତ। ତାପରେ ଏଠି ଚକୁଳି କରିସାରିଲିଣି, 3ଟା ଚକୁଳି କରିସାରିଲିଣି। ଆଉ ଯେତିକି ଅଛି ସବୁ ଗୋଟେ ଗୋଟେ କରିଦେବି। ମୋର ଖେଚାଡ଼ି ଭାତ ଫୁଟିଲାଣି। ଏଠି ଶାଗ ବସେଇଛି। ଏଠି ଡାଲମା ମୋର ହେଇଗଲାଣି ରେଡ଼ି ପୁରା। ଡାଲମା ବଘରା ବଘରି କରିଦେଇଛି, ଖାଲି ଜିରା ଲଙ୍କା ଗୁଣ୍ଡ ପକେଇ ଭାଜିକି ରଖିଛି। ସାରୁ, ଆଳୁ, ବାଇଗଣ, କଖାରୁ, ଦେଶୀ ଆଳୁ ସବୁ, କଦଳୀ ସବୁ ପକେଇକି ଡାଲମା କରିଛି, ଯେମିତି ସବୁବେଳେ ମୁଁ ଡାଲମା କରେ ପୁଣ୍ୟ ପର୍ବରେ। ଆପଣମାନେ ଚାହିଁଲେ ବି କ୍ଷୀରି ପିଠା କରିପାରିବେ, ସମସ୍ତେ ସବୁ କିଛି କରିପାରିବେ। ମୁଁ ବି ଚାହିଁଲେ କ୍ଷୀରି ପିଠା କରିପାରିବି। ତ ଏକୁଟିଆ ଲୋକ ହଇରାଣକୁ, ଆଉ ଯାହା ଆଗରୁ ହୁଏ ସେଇଆ ହିଁ କରିବି, ଆଉ କାହିଁ ଅଧିକା ବଢ଼େଇବି। ଖାଇବାକୁ ତ କେହି ବି ନାହାନ୍ତି, ଆମେ ଖାଲି ଦିଅଙ୍କ ନାଁରେ ପୂଜା କରିବା, ଦେଖିଲା ବେଳକୁ ଖାଇବା ତ ହିଁ ଆମେ ନା କରିଲେ କ'ଣ ହେବ। ତ ସାଙ୍ଗମାନେ, ଆପଣ ମୋତେ ଦେଖିଲେ ସକାଳ ଧୂପରେ ମୁଁ ବୁଢ଼ା ଚକୁଳି, ମୁଆଁ, ମକର ଚାଉଳ, କଦଳୀ ସବୁ ଭୋଗ କରିଥିଲି।
ଏଇଲେ ଖରାବେଳରେ ଖରାବେଳ ଧୂପରେ ଆମର ଖେଚେଡ଼ି, ଡାଲମା, ଶାଗ ଭୋଗ ହୁଏ। ଆପଣମାନେ ଚାହିଁଲେ କ୍ଷୀରି ଖଟା କରିପାରିବେ, ମୁଁ ତ କରିନି। ତ ଯେଉଁଠି ଭୋଗ କରିଥିଲି ଆଉ ଥରେ ସେଠି ପାଣି ଛିଞ୍ଚିଲି, ପୁଣି ଭୋଗ ଆଣିକି ଥୋଇଲି। ଯେମିତି ସକାଳେ ଦୀପ, ଧୂପକାଠି, କର୍ପୂର ଆଳତି ଆଉ ଝୁଣା ଧୂପ ସବୁ ଦେଇକିରି ଯେମିତି ପୂଜା କରିଥିଲି, ଏ ଖରାବେଳେ ବି ସେମିତିକା ଭାବରେ ମୁଁ ପୂଜା କରୁଛି। ତ ଆପଣମାନେ ତ ଶାମ୍ବ ଦଶମୀ କଥା ଜାଣିଥିବେ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବଙ୍କର କୁଷ୍ଠ ରୋଗରୁ ମୁକ୍ତ ହେବା ପାଇଁ ସେ ସୂର୍ଯ୍ୟନାରାୟଣଙ୍କ ପାଖରେ ବ୍ରତ ରଖିକିରି କୋଣାର୍କ ମନ୍ଦିର ପାଖରେ ସୂର୍ଯ୍ୟ ପୂଜା କରିଥିଲେ। ସୂର୍ଯ୍ୟଙ୍କ ପୂଜା କରି ସେ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ତ ଆମେ ତ ସୂର୍ଯ୍ୟ ଚନ୍ଦ୍ର ଦୁଇ ଦୁଇ ଠାକୁରଙ୍କୁ ପ୍ରକୃତରେ ଆମେ ଦେଖିପାରୁଛେ ଆଖିରେ। ତ ସୂର୍ଯ୍ୟ ଚନ୍ଦ୍ରଙ୍କ ପୂଜା କଲେ ବହୁତ ସୁଫଳ ମିଳିଥାଏ। ସୂର୍ଯ୍ୟଙ୍କ ପୂଜା କରନ୍ତୁ। ରବିବାର କେବେ ବି ଆଇଁଷ ଖାଇବା କଥା ନୁହଁ। ମୁଁ ସିନା ଆପଣମାନଙ୍କୁ କହୁଛି, ମୁଁ ବି ଖାଇଦେଉଛି, କିନ୍ତୁ ଖାଇବା କଥା ନୁହଁ। ଯେଉଁମାନେ ରବିବାର ଆଇଁଷ ନ ଖାଇବେ, ତାଙ୍କର ଦେହ ସବୁବେଳେ ସୁସ୍ଥ ରହିବ, କିଛି ଚର୍ମ ରୋଗ କିଛି ବି ହେବନି, କିଛି ରୋଗ ହେବନି। ଯେମିତି ହଉ ପୂଜା ସରିଗଲା। ମାନେ ଯାହା ଯେମିତି ହଉ ପୂଜା ସରିଗଲା। ସବୁ ନେଇଯିବା ଘରକୁ, ନହେଲେ କୁକୁର ଆଡ଼ିଦେବେ। ଥୋଇ ଦେଇଛି। ତାଙ୍କ ଯେଉଁ ଜିନିଷ ଯେଉଁଠି ଥୋଇଦେବା, ତାପରେ ଯେଉଁ କଥା ଦିଅଙ୍କ ଜିନିଷ। ତ ହାଏ ସାଙ୍ଗମାନେ, ରୋଷେଇବାସ ସାରି, ସବୁ ପୂଜାପୂଜି ସାରି ଏବେ ଟିକେ ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିକିରି ଘର ଦ୍ୱାର ଓଳିଆ ଓଳି କରି ଲୁଗାପଟା ସବୁ ଚଉତା ଚଉତି କରୁଛି। ଇଆଡ଼େ ସିଆଡ଼େ ଯେଉଁ ଯାଇକିରି ଶାଢ଼ୀ ସବୁଗୁଡ଼ା ସବୁ କଢ଼ାକଢ଼ି କରିଥିଲି, ଗୁଡ଼ାଏ ଲୁଗାପଟା ସବୁ ପଡ଼ିଥିଲା, ସବୁବେଳେ ସବୁ ସଫାସୁଫି ଚାଲିଛି। ତ ଥଣ୍ଡା ବି, ଶୀତ ବି ଜୋରସୋର ପକାଉଛି। ଟିକେ ମାନେ ଇଏ ହେଇଗଲା ବେଳକୁ ଯେଉଁ ଭୋରୁ ଉଠିକିରି, ଆଜି ପୂଜା ବୋଲି ଭୋରୁ ଉଠିଲି, ସବୁଦିନ ତ ଭୋରୁ ଉଠୁନି, ତଥାପି ମୋର 5ଟାରୁ ନିଦ ଭାଙ୍ଗିଯାଏ ସବୁବେଳେ। କିନ୍ତୁ ମୁଁ ବାହାରକୁ ଜମା ଯାଏନି। ଯାହାହେଲେ 7ଟା 7:30 ହେଲେ ଯାଇକି ବାହାରକୁ ଉଠିକି ଯାଏ। ଚାଲିବାକୁ ତ ଯାଉଥିଲି, ଏବେ ଥଣ୍ଡା ଯୋଗୁଁ ଯେଉଁ ଫିଜିଓଥେରାପି ସାର୍ ମନା କଲାରୁ ଶୀତରେ ଥଣ୍ଡାରେ ଯାଉନି ଚାଲିବା ପାଇଁକା। ଲୁଗାପଟା ଚଉତା ଚଉତି କରି ଥୋଇଦେବା। 5:30 ପାଖାପାଖି ହେଲାଣି, ଯିବା ସନ୍ଧ୍ୟା ଦେବା। ଏକୁଟିଆକୁ ବହୁତ ଗୁଡ଼ିଏ ହଇରାଣ ହେବାକୁ ପଡ଼ୁଛି, କଷ୍ଟ ଲାଗୁଛି। ପିଲାମାନେ ତ ବାହାରିଛନ୍ତି ଆସିବା ପାଇଁକା, ଯାହା ହଉ ଆସନ୍ତୁ। ପିଲାମାନେ ଆସିଲେ ମୋତେ ଟିକେ ହାଲକା ପଡ଼ିବ, ହେଲେ ବୋଉ ପଳେଇ ଆସିଲେ। ତ ସାଙ୍ଗମାନେ, ରାତିରେ ଆଉ କିଛି ରୋଷେଇବାସ ନାହିଁ, ଯାହା ଅଛି ତାକୁ ହିଁ ଖାଇବେ, ଗରମ କରିଦେଲେ। ପିଠା ଅଛି, ଖେଚେଡ଼ି, ଡାଲମା ସବୁ ଅଛି। ପର୍ବଦିନରେ ତ ଆମର ଯାହା ରୋଷେଇ ହେଇଥାଏ ଏମିତି ବଳିକି ଥାଏ ଯେ ଆଉ ରୋଷେଇ ହୁଏନି। ଲୁଗାପଟା ସବୁ ଚଉତା ଚଉତି କରିଦେଲି, ଯେତିକି ମୋର ଆଜି ଯେତକ ସଫା କରିଥିଲି ଲୁଗାପଟା ସବୁ ଚଉତି ଦେଲି। ଏଇଠି ଥୋଇଦେବା ଗଡ଼ରେଜରେ। ଗଡ଼ରେଜଟା ଭାଙ୍ଗି ଯାଇଛି। ଏଥିରେ ଏତେ ଲୁଗାପଟା ଆଉ ସେ ବଡ଼ ଟ୍ରଙ୍କରେ ବି ଭର୍ତ୍ତି ହେଇଛି। ସେ ବଡ଼ ଟ୍ରଙ୍କଟା ମୁଁ କିଣିଥିଲି, ତା ଦେହରେ ସବୁ ଶୀତ ବସ୍ତ୍ର ଯେଉଁ କନ୍ଥା ଗୁଡ଼ାକ ହାରାହାରି 8 10ଟା ଖଣ୍ଡେ କନ୍ଥା ମୁଁ କରିଛି। ଇଏ ଏଇଠି ବଡ଼େ ପକେଇଛନ୍ତି ମୋର ବ୍ଲାଙ୍କେଟ୍, ଯୋଡ଼େ କନ୍ଥା ପଡ଼ିଛି ତଳେ, ଏହା ଭିତରେ ଆହୁରି କନ୍ଥା ଅଛି। ଏ ଘରେ ଏଇଠି ସେମାନେ ପିଲାମାନେ ଆସିଥିଲେ, ଶୋଇଥିଲେ, ଏ କନ୍ଥା ଗୁଡ଼ା ଅଛି, ସଫାସଫି ହେଇନି। ଖରା ଦିନ ହେଲେ ସବୁ ସଫା ହେଇକି ସେ ଟ୍ରଙ୍କରେ ସବୁ ଶୀତ ଦିନ ବସ୍ତ୍ର ସବୁ ଥୁଆ ହେବ ବୋଲିକା ମୁଁ ଗୋଟେ ବଡ଼ ଟ୍ରଙ୍କ କିଣିଥିଲି। ଏଠି ଲୁଗାପଟା ଥୁଆ ହେଇଛି, ମୋର ମନେ ଯାଉଛି ଚଉତା ଚଉତି କରିଦେବି। ଆଉ ଶୀତ ଦିନେ ଟିକେ ଅଧିକ ମଇଳା ହୁଏ ଲୁଗାପଟା, ଏ ଯେଉଁ ତେଲ ଫେଲ, ରସୁଣ ତେଲ ଫୁଟିଆ ଫୁଟି କରିକି ଲଗେଇକିରି, ସେଥିପାଇଁ ମୁଁ ସବୁଦିନ ସର୍ଫ ଟିକେ ପକେଇକି ସବୁଦିନ ଲୁଗାପଟାକୁ ଧୋଇଦିଏ। ଚଉତିକି ସବୁ ଥୋଇଦେବା।